ଭାରତ ପାଇଁ ଆମେରିକା ନଇଁଥିବାରୁ ଖୁସି ହେଲା ରୁଷ, ଦେଲା ଏପରି ଏକ ବଡ଼ ବୟାନ। ତେବେ ଆସନ୍ତୁ ଜାଣି ରଖିବା ଏହାକୁ ନେଇ କ'ଣ ରହିଛି ରିପୋର୍ଟ, କେଉଁ କଥାକୁ ନେଇ ରୁଷ ଏତେ ଖୁସି ମନାଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କାଟସାର ଭାରତକୁ ଦିଆଯାଇଥିବା ଛାଡ଼କୁ ନେଇ ରୁଷ ଆମେରିକା ଉପରେ ପ୍ରଶ୍ନ ଉଠାଇଛି। ରୁଷ କହିଛି ଯେ ଭାରତ ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ଆମେରିକାର ଦୁର୍ବଳତାକୁ ଦର୍ଶାଇଛି। ବିଶେଷ କଥା ହେଉଛି, ପାଶ୍ଚାତ୍ୟ ଦେଶରୁ କଠୋର ପ୍ରତିବନ୍ଧକ ସାମ୍ନା କରୁଥିବା ରୁଷର ଅସ୍ତ୍ରଶସ୍ତ୍ର ରପ୍ତାନୀ ମାମଲାରେ ଦେୟ ଯଥେଷ୍ଟ ପ୍ରଭାବିତ ହୋଇଛି। ଏହି ପ୍ରତିବନ୍ଧକ ଉପରେ ରୁଷ ମଧ୍ୟ ପ୍ରଶ୍ନ କରିଛି। ରୁଷର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏସ୍-400 କିଣିବା ପାଇଁ ଭାରତକୁ ଦିଆଯାଇଥିବା ଛାଡ଼ ଆମେରିକାର ଦୁର୍ବଳତାକୁ ଦର୍ଶାଉଛି। ଆମେରିକାର ଲୋକସଭାରେ ସେହି ସଂଶୋଧନକୁ ଅନୁମୋଦନ କରାଯାଇଥିଲା, ଯେଉଁଥିରେ ଜୁଲାଇରେ କାଉଣ୍ଟର ଆମେରିକା ଆଡଭାଇଜାରୀ ମାଧ୍ୟମରେ କାଟସା ଅନୁଯାୟୀ ଭାରତକୁ ପ୍ରତିବନ୍ଧକରୁ ମୁକ୍ତ କରାଯାଇଥିଲା। ରୁଷର Federal Service for Military Technical କୋଅପରେସନର ମୁଖ୍ୟ ଦିମିତ୍ରି କହିଛନ୍ତି ଯେ ଭାରତ ଓ ରୁଷ ମଧ୍ୟରେ ଏସ୍-400 ଯୋଗାଣ ଚୁକ୍ତିନାମାକୁ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକକୁ ଉଲ୍ଲଂଘନ ବୋଲି ଆମେରିକା କହିଥିଲା। ଆମେରିକୀୟ ପକ୍ଷ କାହିଁକି ଏହାର ନିଷ୍ପତ୍ତି ବଦଳାଇଲେ ମୁଁ ଜାଣେ ନାହିଁ, କିନ୍ତୁ ଏହାର ସମ୍ଭାବନା ହେଉଛି ଯେ ଏହାର ଦୁର୍ବଳତା, ଏପରି କହିଛନ୍ତି ଦିମିତ୍ରି। ଏହି ବ୍ୟବସ୍ଥା ସମ୍ପର୍କରେ ତୁର୍କୀ ଉପରେ କଟକଣା ଲାଗୁ କରାଯାଇଥିଲା। ରୁଷର ରପ୍ତାନୀର ତଦାରଖ କରୁଥିବା ସୁଗୁଏଭ କହିଛନ୍ତି ଯେ ପାଶ୍ଚାତ୍ୟ ପ୍ରତିବନ୍ଧକ ଅନ୍ୟାୟ ବାଣିଜ୍ୟ ସହିତ ସମାନ। ଏଥିସହିତ ଏହା ହେଉଛି ନିରାପତ୍ତାକୁ ନିଶ୍ଚିନ୍ତ କରିବା ପାଇଁ ସ୍ୱାଧୀନ ରାଷ୍ଟ୍ରମାନଙ୍କର ସାର୍ବଭୌମ ଅଧିକାରର ଉଲ୍ଲଂଘନ। ପ୍ରତିବନ୍ଧକ ସମ୍ପର୍କରେ ସେ କହିଛନ୍ତି ଯେ ନୂତନ ଉତ୍ପାଦନ ଓ ଲଜିଷ୍ଟିକ୍ ଚେନ୍ ପ୍ରତିଷ୍ଠା କରାଯାଇଛି। ପଶ୍ଚିମ ଦେଶ ତରଫରୁ ଲାଗୁ ହୋଇଥିବା ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଦେୟ ପ୍ରକ୍ରିୟାକରଣ କଷ୍ଟସାଧ୍ୟ ବୋଲି ଖବର ଆସିଥିଲା। କାଟସା ନିୟମ ଅନୁଯାୟୀ ଆମେରିକା ଇରାନ, ରୁଷ ଏବଂ ଉତ୍ତର କୋରିଆ ବିରୁଦ୍ଧରେ କଟକଣା ଲଗାଯାଇଛି। ଏହି ନିୟମ ଆମେରିକାର ବାଣିଜ୍ୟ ଭାଗିଦାରୀମାନଙ୍କୁ ଏହି ତିନୋଟି ଦେଶ ସହିତ ଦ୍ୱିପାକ୍ଷିକ ବ୍ୟବସାୟ କରିବାକୁ ବାରଣ କରିଥାଏ। ଏହା 27 ଜୁଲାଇ 2017ରେ ପାସ୍ କରାଯାଇଥିଲା। ଭାରତ ରୁଷ ସହ ଏସ୍-400 ସମେତ ଅନେକ ପ୍ରତିରକ୍ଷା ଚୁକ୍ତି କରିଛି, ଯେଉଁଥିରେ କି କାଟସା ଅଧୀନରେ ଆମେରିକା ତରଫରୁ ପ୍ରତିବନ୍ଧକ ହେବାର ଆଶଙ୍କା ରହିଛି। ତେବେ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସମ୍ପର୍କର ଗଭୀରତାକୁ ଦର୍ଶାଇଛି। ରୋ ଖାନ୍ନା ଏହି ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ପ୍ରତିନିଧି ସଭାରେ ଏହା ଭଏସ୍ ଭୋଟ ଦ୍ୱାରା ପାରିତ ହୋଇଛି। ତେବେ ଏହି କଥାକୁ ନେଇ ବର୍ତ୍ତମାନ ସମୟରେ ରୁଷ ଏକ ବଡ଼ ପ୍ରଶ୍ନ ଆମେରିକାକୁ ନେଇ ଉଠାଇଛି ଯେ ଆମେରିକାର ଏହା ହେଇଥାଇପାରେ ଏକ ବଡ଼ ଦୁର୍ବଳତା। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।